ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତା 2025ରେ ତିନୋଟି ଗ୍ରହ ଚଳନ କରିବାକୁ ଯାଉଛନ୍ତି। ପ୍ରଥମ ହେଉଛି ଶନି, ଦ୍ୱିତୀୟ ହେଉଛି ଗୁରୁ ବା ବୃହସ୍ପତି, ତୃତୀୟ ହେଉଛି ଆପଣଙ୍କର ରାହୁ ଏବଂ କେତୁ। ରାହୁ କେତୁ ଏକ ସମୟରେ ଚଳନ କରନ୍ତି। ରାହୁର ଅପୋଜିଟ୍ରେ ସବୁବେଳେ କେତୁ ରୁହନ୍ତି, ସେଥିପାଇଁ ମୁଁ କହିଲି ତିନୋଟି ଗ୍ରହ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ନଅଟି ଗ୍ରହ କିନ୍ତୁ ଏ ତିନୋଟି ଗ୍ରହ କଥା କାହିଁକି କୁହାଯାଉଛି? ମୁଖ୍ୟତଃ ଆଷ୍ଟ୍ରୋଲୋଜି ହିସାବରେ ଯଦି ଆମେ ଦେଖିବା, ତେବେ ଏଇ ତିନୋଟି ବା ଚାରୋଟି ଗ୍ରହ ଶନି, ଗୁରୁ, ରାହୁ, କେତୁ, ଏଇ ଚାରୋଟି ଗ୍ରହଙ୍କର ପ୍ରଭାବ ମାନବ ଜୀବନ ଉପରେ ବିଶେଷ ଭାବରେ ପଡ଼ିଥାଏ। ତାର ଅର୍ଥ ନୁହେଁ ଯେ ଅନ୍ୟ ଗ୍ରହମାନଙ୍କର ପଡ଼ିନଥାଏ। ଏଇ ଚାରୋଟି ଗ୍ରହର ବିଶେଷ ଭାବରେ ପଡ଼ିଥାଏ। ତାର ଅର୍ଥ ଶନି ଗୋଟିଏ ଭାବରୁ ଅନ୍ୟ ଭାବକୁ ଯିବା ପାଇଁ 2.5 ବର୍ଷ ସମୟ ନିଅନ୍ତି। ଅର୍ଥାତ୍ ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ 2.5 ବର୍ଷ ସମୟ ନେଇଥାନ୍ତି। ସେଇଭଳି ଭାବରେ ଗୁରୁ ଗୋଟିଏ ରାଶିରୁ ଅନ୍ୟ ରାଶିକି 13 ମାସ ସମୟ ନିଅନ୍ତି। ରାହୁ ଏବଂ କେତୁ 18 ମାସ ସମୟ ନିଅନ୍ତି। ଯଦି ଅନ୍ୟ ଗ୍ରହ କଥା ଆମେ ଦେଖିବା, ରବି ଗୋଟିଏ ମାସ, ଗୋଟିଏ ମାସରେ ଆପଣ ଜାଣିଛନ୍ତି ସଂକ୍ରାନ୍ତିକୁ ସଂକ୍ରାନ୍ତି ଗୋଟିଏ ରାଶିରେ ରବି ରୁହନ୍ତି, ଗୋଟିଏ ମାସ ସମୟ ନିଅନ୍ତି। ତେଣୁ ସେ ଯେଉଁ ଗୋଟିଏ ମାସର ଯେଉଁ ପରିବର୍ତ୍ତନ, ତାକୁ ସେତେଟା ଆମେ ଗୁରୁତ୍ୱ ଦେଇନଥାଉ। କାରଣ ବୃହସ୍ପତି 13 ମାସ, ରାହୁ କେତୁ 18 ମାସ, ଶନି 2.5 ବର୍ଷ, ଇଏ ଗୋଟିଏ ଲମ୍ବା ସମୟ ଧରିକିରି ଯେହେତୁ ଗ୍ରହ ଚଳନଟା ଗୋଟେ ଜାଗାରେ ଅବସ୍ଥାନ କରନ୍ତି, ସେଥିପାଇଁ ତାର ପ୍ରେଡ଼ିକ୍ସନ୍ କରାଯାଏ ବା ତାକୁ ବିଶେଷ ଭାବରେ ଏହାର ମାନବ ଜୀବନ ଉପରେ ଗୋଟେ ପ୍ରଭାବ ପକାଉଛି ବୋଲି ଆମେ ଜାଣିଥାଉ। ଚନ୍ଦ୍ର 2.5 ଦିନ, 2.5 ଦିନରେ ସିଏ ଭାବ ପରିବର୍ତ୍ତନ ବା ରାଶି ପରିବର୍ତ୍ତନ କରନ୍ତି। ମଙ୍ଗଳ 1.5 ମାସ ବା 45 ଡେଜ୍। ସେଇଭଳି ଭାବରେ ବୁଧ 18 ଦିନ, ଶୁକ୍ର 25 ଦିନ। ତେଣୁ ଏମାନଙ୍କର ଖୁବ୍ କମ୍ ସମୟ ଭିତରେ ଏମାନେ ଚଳନ କରୁଥିବାରୁ, ରାଶି ପରିବର୍ତ୍ତନ କରୁଥିବାରୁ ଏମାନଙ୍କର ଏତେଟା ଧରାଯାଏ ନାହିଁ। 29/3/2025ରେ ଶନି ପୂର୍ବ ଭାଦ୍ରପଦ କୁମ୍ଭ ରାଶିରୁ ପୂର୍ବ ଭାଦ୍ରପଦ ମୀନ ରାଶିକି ଚଳନ କରୁଛନ୍ତି। ସେଇଭଳି ଭାବରେ ଆପଣଙ୍କର ଗୁରୁ 14/5/2024ରେ ମୃଗଶିରା ବୃଷରୁ ମୃଗଶିରା ମିଥୁନକୁ ଚଳନ କରୁଛନ୍ତି। ରାହୁ 19/5/2025ରେ ପୂର୍ବ ଭାଦ୍ରପଦ ମୀନରୁ ପୂର୍ବ ଭାଦ୍ରପଦ କୁମ୍ଭକୁ ଯାଉଛନ୍ତି। ଉତ୍ତର ଫାଲ୍ଗୁନୀ କନ୍ୟାରୁ ଉତ୍ତର ଫାଲ୍ଗୁନୀ ସିଂହକୁ କେତୁ ଗମନ କରୁଛନ୍ତି। ରାହୁ ଏବଂ କେତୁଙ୍କର ଚଳନ ସବୁବେଳେ ବକ୍ରି ଚଳନ ହେଇଥାଏ। ତେଣୁ ଏଇ ଯେଉଁ ସୀମିତ ସମୟ ଭିତରେ ମାର୍ଚ୍ଚରେ ଆପଣଙ୍କର ଶନି ଚଳନ, ମେରେ ରାହୁ କେତୁ ଏବଂ ଗୁରୁଙ୍କର ଚଳନ ସିଂହ ରାଶି ପାଇଁ କେମିତି ପ୍ରଭାବ ପକାଇବ, ଆମେ ଆଜି ଏ ବିଷୟରେ ଆଲୋଚନା କରିବା। ପୂର୍ବ ଅଧ୍ୟାୟମାନଙ୍କରେ ମେଷ, ବୃଷ, ମିଥୁନ, କର୍କଟ ଆଲୋଚନା କରିଛେ। ଆଜି ସିଂହ ରାଶି ବିଷୟରେ ଆଲୋଚନା କରିବା। ଦେଖନ୍ତୁ, 2025ରେ ଯେଉଁ ଗ୍ରହ ଚଳନ ସିଂହ ରାଶି ଉପରେ କେମିତି ପ୍ରଭାବ ପଡ଼ିବ ସେ କଥା ଆଲୋଚନା କରିବା ପୂର୍ବରୁ ଆମେ ଟିକେ ସିଂହ ରାଶିର ସ୍ୱଭାବ, ଚରିତ୍ର, ବ୍ୟକ୍ତିତ୍ୱ ବିଷୟରେ ଟିକେ ଆଲୋଚନା କରିବା। ସିଂହ ରାଶି, ୟାର ସିମ୍ବଲ ହେଉଛି ସିଂହ। Symbol makes him different. ସିଂହ ଯେଉଁଭଳି ଜଙ୍ଗଲର ରାଜା, ତାକୁ କେହି ଭୋଟ ଦେଇକି ରାଜା କରାଇ ନାହାନ୍ତି ବା ତାକୁ କୌଣସି ରାଜାଭିଷେକ କରାଯାଇନି ବା ଗଣତାନ୍ତ୍ରିକ ପଦ୍ଧତିରେ କରାଯାଇନି, କିନ୍ତୁ ଲାୟନ is the king, ଏକଥା ଆମେ ସମସ୍ତେ ଜାଣିଛେ। ଠିକ୍ ସେଇଭଳି ଭାବରେ କେତେ କେତେ ବିରାଟକାୟ ପ୍ରାଣୀ ଜଙ୍ଗଲରେ ଅଛନ୍ତି। ହାତୀ, ଗଣ୍ଡା, ଗୟଳ, ଜିରାଫ, କେତେ କେତେ ବିଶାଳକାୟ ଜୀବ ଥାଇ ସିଂହକୁ ରାଜା କରାଯାଇଛି। ରାଜାର ଉପାଧି ସେ ପାଇଛି because of his ଆଟିଚ୍ୟୁଡ଼। ତାର ବ୍ୟକ୍ତିତ୍ୱ, ତାର ବୁଦ୍ଧି, ତାର ବିବେକ, ତାର ସଂଯମତା ତାକୁ ରାଜାର ଉପାଧିରେ ଅଧିଷ୍ଠିତ କରାଇଛି। ଠିକ୍ ସେଇଭଳି ସିଂହ ରାଶି ବ୍ୟକ୍ତିଙ୍କର ଆଟିଚ୍ୟୁଡ଼ ବା ସ୍ୱଭାବ ଏଇଭଳି ହିଁ ହେଇଥାଏ। ପ୍ରତ୍ୟେକ କଥାରେ ଏମାନେ ଥରେ ନିଷ୍ପତ୍ତି ନିଅନ୍ତି, ଦ୍ୱିତୀୟ ଅପସନ୍ ଏମାନଙ୍କ ପାଇଁ ଟୋଟାଲି ନଥାଏ। ଏମାନେ କର୍ମବୀର ହେଇଥାନ୍ତି, କାରଣ ଏମାନଙ୍କୁ ଜଣା ନହିଁ ସୁପ୍ତ ସିଂହସ୍ୟ ମୁଖା ପ୍ରବିଶନ୍ତି ମୃଗା। ଶୋଇଥିବା ସିଂହର ପାଟିରେ କେବେ ମୃଗ ଆସି ଆପେ ଆପେ ଧରା ଦିଏନି, ଏମାନଙ୍କୁ କସରତ କରିବାକୁ ପଡ଼େ। ତେଣୁ କର୍ମ କରିବାଟା ଏମାନଙ୍କର ଗୋଟେ ପ୍ରବୃତ୍ତି। ଏମାନେ ଅଳସୁଆ ସ୍ୱଭାବ ହୋଇନଥାନ୍ତି। ସିଂହକୁ ଯେମିତି ଜଣା ଯେ ମୋତେ ଶିକାର କରିବା ପାଇଁ ପଡ଼ିବ, ମୁଁ ରାଜା ହେଲେ ମଧ୍ୟ ମୁଁ ଶୋଇଲେ ମୋତେ ଆସିକି ସେ ମୃଗ ଆପେ ଆପେ ଧରା ଦେବନି, ଠିକ୍ ସେଇଭଳି ଏମାନେ କିଛି ନା କିଛି କର୍ମ କରିଥାନ୍ତି ସଦା ସର୍ବଦା। କର୍ମ ଉପରେ ଏମାନଙ୍କର ପ୍ରଗାଢ଼ ବିଶ୍ୱାସ ଥାଏ। ସମାନ୍ତରାଳ ଭାବରେ ଏମାନେ ଭାଗ୍ୟ ଉପରେ ମଧ୍ୟ ବିଶ୍ୱାସ ରଖିଥାନ୍ତି ଯେ କର୍ମ କଲେ ନିଶ୍ଚିତ ଭାବରେ ଆମେ ଫଳପ୍ରାପ୍ତି ହେବୁ, ଏକଥା ଏମାନଙ୍କୁ ଭଲ ଭାବେ ଜଣା। ଧର୍ମକୁ ମଧ୍ୟ ଏମାନେ ସମ୍ମାନ ଦିଅନ୍ତି, ସାହସୀ ହେଇଥାନ୍ତି ଏବଂ ଉଦ୍ୟୋଗୀ ମଧ୍ୟ ହେଇଥାନ୍ତି। ଉଦାରପଣ ଏମାନଙ୍କର ଥାଏ, ଉଚ୍ଚ ଆକାଂକ୍ଷା ଥାଏ। ରାଜନୀତି କ୍ଷେତ୍ରରେ ଏମାନେ ଚତୁର ଏବଂ କୌଶଳୀ ହେଇଥାନ୍ତି। ବିଶେଷ ଭାବରେ ସ୍ଥିର ରାଶି ହେଇଥିବାରୁ ଏମାନେ ଧୈର୍ଯ୍ୟବନ୍ତ, ବହୁତ ପେସେନ୍ସ ଏମାନଙ୍କର। ଯେତେ ଦୁଃଖ, ଯେତେ କଷ୍ଟ, ସବୁକିଛି ମୁଣ୍ଡକୁ ନେଇଯିବେ, ଧୈର୍ଯ୍ୟର ସହିତ ତାକୁ ସାମ୍ନା କରିବେ। ନ୍ୟାୟବନ୍ତ ହେଇଥାନ୍ତି। କହିଛି, ନ୍ୟାୟବନ୍ତ ନହେଲେ ଜଣେ ରାଜା ଉପାଧିରେ ଉପାଧିତ ହେଇପାରିବନି। ସ୍ଥିର ଚିତ୍ତରେ ରହିବାକୁ ପସନ୍ଦ କରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଏମାନେ ଅଗ୍ରଗଣ୍ୟ ଦେଖାଯାଆନ୍ତି ବା ଆଗରେ ସବୁବେଳେ ରହିକିରି କାମଟାକୁ ପରିଚାଳନା କରନ୍ତି। ଜିଦଖୋର ମଧ୍ୟ ହେଇଥାନ୍ତି, ଭାଙ୍ଗିଯିବେ ପଛେ ଏମାନେ ନଇଁବେ ନାହିଁ। ନିଜେ ଯାହା ବୁଝିଥିବେ ସେଇଟା ଠିକ୍, ଅନ୍ୟ ଯିଏ ଯାହା ବୁଝେଇଲେ ତାହା ବୁଝନ୍ତି ନାହିଁ। ତୀକ୍ଷ୍ଣ ବୁଦ୍ଧିଯୁକ୍ତ ହେଇଥାନ୍ତି, ନିର୍ଭୟ, ନିର୍ଭୀକ, ଦୟାବାନ, ଅଯଥା ବ୍ୟୟ କରିଦିଅନ୍ତି ବେଳେବେଳେ। ବହୁଜନ ପୋଷଣକାରୀ ହେଇଥାନ୍ତି। ଉପସ୍ଥିତିକି ନେଇ ରୂପ ଏମାନେ ବଦଳାଇ ଦେଇପାରନ୍ତି। ଅନ୍ୟର ସାହାଯ୍ୟ କରିବାରେ ଏମାନେ ବିଶେଷ ଆନନ୍ଦ ପାଆନ୍ତି, କିନ୍ତୁ ଯାହାକୁ ସାହାଯ୍ୟ କରନ୍ତି ସେମାନେ ଧୋକା ଦେଇଥାନ୍ତି। ହେଲେ ଏମାନଙ୍କୁ କିଛି ଫରକ ପଡ଼ିବ ନାହିଁ, କାରଣ ଶାସ୍ତ୍ରରେ ଅଛି, ଆମେ କଥା କଥାକେ କହୁଛେ, ମଣିଷ ଗଛ ଲଗେଇବ ନାହିଁ। ଏହା ସମ୍ପୂର୍ଣ୍ଣ ଭୁଲ। ମଣିଷ ଗଛ ଲଗେଇବ, କିନ୍ତୁ ଫଳ କେବେ ଆଶା କରିବ ନାହିଁ। ଯଦି ଆପଣଙ୍କର ଏକ୍ସପେକ୍ଟେସନ୍ ରହିଗଲା, ତେବେ ଆପଣ ନିଶ୍ଚିତ ଭାବରେ ଦୁଃଖ ପାଇବେ। ତେଣୁ ଆଶା କରନ୍ତୁ ନାହିଁ, କର୍ମ କରିଚାଲନ୍ତୁ, ସାହାଯ୍ୟ କରିଚାଲନ୍ତୁ, ନିଶ୍ଚିତ ଭାବରେ ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଆଙ୍କର ଚିନ୍ତାଧାରା ଏହା ଥାଏ। ଦେବାଦେବୀ ପୂଜାର୍ଚ୍ଚନା କାର୍ଯ୍ୟରେ ଏମାନେ ଉତ୍ସାହୀ ହେଇଥାନ୍ତି, ସଂଗଠନ ପ୍ରିୟ ହେଇଥାନ୍ତି। ଶାରୀରିକ ଗଠନ ଏମାନେ ଶକ୍ତିଶାଳୀ ମାଂସପେଶୀ ଏବଂ ସ୍ଥୂଳ ଶରୀରଯୁକ୍ତ, ପ୍ରଶସ୍ତ ମୁଖମଣ୍ଡଳ, ସଭା ସମିତିରେ ଏମାନଙ୍କର ଉପସ୍ଥିତି ଜଣାପଡ଼ିଯାଏ। ଏମାନଙ୍କର କଥା କହିବାର ଶୈଳୀ, ଏମାନଙ୍କର ଆଚାର ବ୍ୟବହାର, ଚାଲିଚଳନି, ଏମାନେ ବାରି ହେଇ ପଡ଼ନ୍ତି। ଡିସିସନ୍ ନେବାର କ୍ଷମତା ଏମାନଙ୍କର ଥିବାରୁ ଅନ୍ୟମାନେ ଅପେକ୍ଷା କରି ରହିଥାନ୍ତି, ଇଏ ବ୍ୟକ୍ତି କ'ଣ କହିବ। ୟା କଥା ଅନୁସାରେ ମଧ୍ୟ କେତେଟା କାର୍ଯ୍ୟ ପୂରଣ ହୋଇଥାଏ। ସିଂହ ରାଶିର ଯଦି ଆମେ ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା କରିବା, ସ୍ୱଭାବ ବିଷୟରେ ଆଲୋଚନା କରିବା, ଏମିତି ବହୁତ କଥା ଆଲୋଚନା କରିହେବ। ସମୟ ଆମକୁ ଇସାରା ଦେଉଛି। ଆମେ ବର୍ତ୍ତମାନ ଯେଉଁ ବିଷୟବସ୍ତୁକୁ ନେଇକରି ଆଲୋଚନା କରିବା କଥା, 2025ରେ ଯେଉଁ ଗ୍ରହ ଚଳନ କେମିତି ରହିବ, ସେ ବିଷୟକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ସିଂହ ରାଶିର ଏବେକାର ପରିସ୍ଥିତି ଯଦି ଆମେ ଆଲୋଚନା କରିବା, ଦଶମ ଭାବରେ ବୃହସ୍ପତି ରହିଛନ୍ତି, ଅଷ୍ଟମ ଭାବରେ ରହିଛନ୍ତି ରାହୁ ଏବଂ ସପ୍ତମ ଭାବରେ ଶନି। ପାରିବାରିକ ଅଶାନ୍ତି, ବୈବାହିକ ଜୀବନରେ ଦୁଃଖ, ବିବାଦ, କାରଣ ସପ୍ତମରେ ଶନି ରହୁଛନ୍ତି, ଅଷ୍ଟମରେ ରାହୁ। ଅର୍ଥାତ୍ ଆପଣଙ୍କର ଅଷ୍ଟମ ଭାବଟା ହେଉଛି ଲଟେରୀ, ସେୟାର ବଜାର, ଶ୍ୱଶୁର ଘର ସମ୍ପତ୍ତି ବା ଆପଣଙ୍କର ଯେଉଁଟା ଇନଷ୍ଟାଣ୍ଟ ମନି, ଯେଉଁଟାକୁ ଆପଣ କେବେ ଆଶା କରିନଥିବେ। ଅଷ୍ଟମ ଭାବ ହେଉଛି ଦୁର୍ଘଟଣାର ଭାବ। ଅଷ୍ଟମ ଭାବ ହେଉଛି ଶାରୀରିକ ପୀଡ଼ାର ଭାବ। ଆପଣ ଶାରୀରିକ ପୀଡ଼ା ପାଉଥିବେ। ଦଶମରେ ବୃହସ୍ପତି। ଦଶମ ହେଉଛି ଆପଣଙ୍କର କର୍ମଭାବ। କର୍ମଭାବରେ ବୃହସ୍ପତି ରହିଲେ ଆପଣଙ୍କର କର୍ମରେ ସେଭଳି ଉନ୍ନତି ପରିଲକ୍ଷିତ ହେବ ନାହିଁ। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣ ଫଳ ପାଇବେ ନାହିଁ। ନୂତନ କର୍ମାରମ୍ଭରେ ବାଧା ପ୍ରତିବନ୍ଧକ ସୃଷ୍ଟି ହେବ। ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେବ। ଦ୍ୱିତୀୟ ଭାବରେ ଆପଣଙ୍କର କେତୁ। ଦ୍ୱିତୀୟ ଭାବରେ କେତୁ ରହିଲେ ଦ୍ୱିତୀୟ ହେଉଛି ଆପଣଙ୍କର ବାଣୀର ଭାବ। ଦ୍ୱିତୀୟ ହେଉଛି ଆପଣଙ୍କର ସଞ୍ଚିତ ଧନର ଭାବ। ସଞ୍ଚିତ ଧନ ବ୍ୟୟ ହୋଇଯିବ। ବାଣୀ ଏବଂ ପରିବାର, ଆପଣଙ୍କର ବାଣୀ ବା କଥାରେ ଗୋଟେ ଏଭଳି ସମସ୍ୟା ରହିବ ଯାହା ପାଇଁ ପାରିବାରିକ ଅଶାନ୍ତି ବା ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି, ମାନେ ବର୍ତ୍ତମାନ ପରିସ୍ଥିତିରେ ମୁଁ କହୁଛି। କିନ୍ତୁ ଆସନ୍ତା ମାର୍ଚ୍ଚ ମାସରେ ଶନି ଚଳନ ହେବ। ଆପଣଙ୍କର ଶନି ବର୍ତ୍ତମାନ ସପ୍ତମରେ ଅଛି, ଶନି ସେତେବେଳେ ଅଷ୍ଟମକୁ ଯିବେ। ଶନିଙ୍କର ଢାଇଆ ସୃଷ୍ଟି ହେବ। ଶନି ଯେତେବେଳେ ଅଷ୍ଟମକୁ ଯାଆନ୍ତି, ଆପଣଙ୍କର ଅଷ୍ଟମ ଭାବରେ ଶାରୀରିକ ସମସ୍ୟା ସୃଷ୍ଟି କରିବ, ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ, ଶ୍ୱଶୁର ଘର ସହିତ ମନୋମାଳିନ୍ୟ ଏବଂ ଯଦି କିଛି ପଇସା ପତ୍ର ମିଳିବାର ଥିବ, ଅଚାନକ ଧନ ଲାଭ ସେଟା ଶନି କରାଇବେ। କିନ୍ତୁ ସପ୍ତମ ଭାବରେ ରାହୁ, ଯେଉଁ ବୈବାହିକ ଜୀବନର ଅଶାନ୍ତିଟା ଉଗ୍ର ରୂପ ନେଇପାରେ। ଆପଣ ତା ପାଇଁ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଯେତେ ହାତେ ମାପି ଚାଖେଣ୍ଡେ ଚାଲିବେ। କିନ୍ତୁ ଆପଣ ଯଦି ସଫ୍ଟୱେୟାର କ୍ଷେତ୍ରରେ ଅଛନ୍ତି, ଆପଣ ଯଦି ମୋବାଇଲ କମ୍ପାନୀରେ ଅଛନ୍ତି ବା ମୋବାଇଲ କାରବାର କିଛି କରୁଛନ୍ତି କି ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ଲାଇନରେ ଅଛନ୍ତି, ଆପଣଙ୍କୁ ସିଏ ଅଗ୍ରଗଣ୍ୟ କରାଇଦେବ। କିନ୍ତୁ ପାରିବାରିକ ସମସ୍ୟା ଭିତରେ ଆପଣ ଛନ୍ଦି ହୋଇପଡ଼ିବେ, ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ରାହୁ ଏବଂ ଶନିଙ୍କର ସ୍ଥିତି ଆପଣଙ୍କ ପାଇଁ ସେଭଳି ଶୁଭପ୍ରଦ ନୁହେଁ। କେତୁ ସିଂହ ରାଶିରେ ବା ଲଗ୍ନ ଭାବରେ ରହିବେ। ଯେହେତୁ କେତୁ ଲଗ୍ନ ଭାବରେ ରହିବେ ବା ଆପଣଙ୍କର ରାଶିରେ ରହିବେ, ଆପଣଙ୍କର ଗୋଟେ ଅଚାନକ ସମସ୍ୟା ଆପଣଙ୍କୁ ଦେଖାଦେବ।
ଶାରୀରିକ ସମସ୍ୟା, ତା ପାଇଁ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। କିନ୍ତୁ ଯଦି ଆପଣଙ୍କର ଗୁରୁଙ୍କର ଚଳନ କଥା ଦେଖିବା, ଗୁରୁ ଦଶମ ସ୍ଥାନରୁ ଏକାଦଶ ସ୍ଥାନକୁ ଯାଉଛନ୍ତି। ଏକାଦଶେ ସର୍ବଂ ଫଳ ଦଦାତି, ସମସ୍ତ ପ୍ରକାର ଲାଭ। ଏକାଦଶ ହେଉଛି ଲାଭର ସ୍ଥାନ, ଏକାଦଶ ହେଉଛି ଆୟର ସ୍ଥାନ, ଏକାଦଶ ହେଉଛି ବଡ଼ ଭାଇ ଭଉଣୀଙ୍କର ସ୍ଥାନ, ଏକାଦଶ ପ୍ରତ୍ୟେକ କ୍ଷେତ୍ରରୁ ଧନ ଲାଭର ସ୍ଥାନ। ତେଣୁ ଆପଣଙ୍କର ଅଟକି ରହିଥିବା ପଇସା ଆପଣ ଫେରି ପାଇବେ। ଆପଣ ବ୍ୟବସାୟ କରନ୍ତୁ, ଚାକିରି କରନ୍ତୁ ବା ଯେକୌଣସି କର୍ମ କରନ୍ତୁ ନା କାହିଁକି, ଆପଣ ସେଥିରୁ ଲାଭବାନ ନିଶ୍ଚିତ ହେବେ। ବଡ଼ ଭାଇ ଭଉଣୀଙ୍କ ସହିତ ଯଦି ସମ୍ପର୍କରେ କୌଣସି ତିକ୍ତତା ଲାଗି ରହିଥିଲା, ତାର ଅବସାନ ଘଟିବ, ସମ୍ପର୍କରେ ମାଧୁର୍ଯ୍ୟତା ଆସିବ। ତେଣୁ ଆପଣଙ୍କ ପାଇଁ, ସିଂହରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗୁରୁଙ୍କର ଶୁଭସ୍ଥାନ ଥିବାରୁ ଶନି ଏବଂ ରାହୁ କେତୁ, ଯଦି ବା ଶନି ରାହୁଙ୍କର ସ୍ଥାନ ସେତେଟା ଶୁଭଙ୍କର ନୁହେଁ, କେତୁ ଲଗ୍ନ ଭାବରେ ରହି ଶାରୀରିକ ସମସ୍ୟା ସୃଷ୍ଟି କଲେ ବି ଆପଣଙ୍କୁ ଅଚାନକ ଧନପ୍ରାପ୍ତର ସୁଯୋଗ ସୃଷ୍ଟି କରିବ। ଆପଣ ସେୟାର ମାର୍କେଟରେ କୁହନ୍ତୁ, ମ୍ୟୁଚୁଆଲ ଫଣ୍ଡରେ କୁହନ୍ତୁ, ଲଟେରୀ କଥା କୁହନ୍ତୁ, ଶ୍ୱଶୁର ଘର ସମ୍ପତ୍ତି କଥା କୁହନ୍ତୁ, ନିଶ୍ଚିତ ଭାବରେ ସେଥିରୁ କିଛି ଆପଣ ପ୍ରାପ୍ତ ହେବେ। ତେଣୁ ଆସନ୍ତା ବର୍ଷ ଆପଣଙ୍କ ପାଇଁ ଯଦି ମୋଟାମୋଟି ଭାବରେ ଦେଖିବା, ଶୁଭ ସମୟ ଆସୁଛି। ଆପଣ ଯେଉଁ ବାଦ ବିବାଦ ଦେଇ ଗତି କରୁଥିଲେ, ସଂଘର୍ଷମୟ ଜୀବନ ଭିତରେ ଗତି କରୁଥିଲେ, ଶାରୀରିକ ସମସ୍ୟା ଦେଇ ଗତି କରୁଥିଲେ, ପାରିବାରିକ ସମସ୍ୟା ଦେଇ ଗତି କରୁଥିଲେ, ମାନସିକ ଦୁଶ୍ଚିନ୍ତା, ମାନସିକ ଅଶାନ୍ତି ସହିତ ଆପଣ ଗତି କରୁଥିଲେ, ତାହା ଦୂର ହୋଇଯିବ। ଆପଣ କେବଳ କର୍ମ କରିଚାଲନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ଫଳପ୍ରାପ୍ତି ହେବେ। ଯେଉଁ ସାମାନ୍ୟ ବାଧା ପ୍ରତିବନ୍ଧକ ରହୁଛି, ଶନିଙ୍କର ଢାଇଆ ପ୍ରବେଶ କରିବ, ସେଥିପାଇଁ ପ୍ରତିକାର ସ୍ୱରୂପ କୌଣସି କୃଷ୍ଣପକ୍ଷ ଶନିବାର ଦିନ ଆପଣ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଆନ୍ତୁ। ସେଠି ମାଙ୍କୁ ଗୋଟିଏ କଳା ରଙ୍ଗର ଶାଢ଼ୀ ଅର୍ପଣ କରିବା ସହିତ ନିଜର ଭାବାବେଗକୁ ପ୍ରକାଶ କରନ୍ତୁ। ଆପଣ ଯେଉଁ ଦୁଃଖ ଦୁର୍ଦିନ ଭିତରେ କାଳାତିପାତ କରୁଛନ୍ତି, ଆପଣ ସେ ବିଷୟରେ ମାଙ୍କୁ ଜଣାନ୍ତୁ। ଆପଣଙ୍କର ଭୁଲରେ ହେଉ ବା ଜାଣିଶୁଣି ହେଉ, ଆପଣ ଯଦି କିଛି ସମସ୍ୟା କରିଛନ୍ତି, ତେବେ ଆପଣ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରନ୍ତୁ ଆଉ ସେ ଭୁଲର ପୁନରାବୃତ୍ତି ହେବ ନାହିଁ ବୋଲି ଆପଣ ସ୍ୱୀକାର କରନ୍ତୁ। ଆପଣଙ୍କର ତା ସହିତ କିଛି ଦକ୍ଷିଣା ମଧ୍ୟ ଦିଅନ୍ତୁ। ଆପଣଙ୍କର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ସୁଖମୟ ହେବ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।